ଓଁ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଦ୍ୱିତୀୟ ସର୍ଗ, ଦିବ୍ୟ ଜନନୀଙ୍କର ଆରାଧନା, ପୃଷ୍ଠା ନମ୍ବର 285। ଏଠାରେ ଯାହା କିଛି ସୃଷ୍ଟ ହୋଇ ଧ୍ୱଂସପ୍ରାପ୍ତ ହୁଏ, ତାର ସର୍ବଧାରଣ କର୍ତ୍ରୀ ମହାଶକ୍ତି ସେହି ଅମୃତମୟୀ ସତ୍ୟମୟୀ ପରମେ ପ୍ରକାଶିତ ହେଲେ। ସେ ହେଲେ ସକଳ ଦେବଦେବୀଙ୍କର ଏବଂ ସକଳ ଶକ୍ତିର ଭଗବତୀ ମାତା, ଯେ ଆପଣା ମଧ୍ୟସ୍ଥତା ବଳରେ ପୃଥିବୀକୁ ପରମାତ୍ମାଙ୍କ ସହିତ ସଂଯୁକ୍ତ କରନ୍ତି। ପରିଣାମରେ ଆମ ପ୍ରକୃତିର ଶାସନକର୍ତ୍ରୀ ସେହି ତାମସିକତାର ସକଳ ପ୍ରହେଳିକା ବିଲୁପ୍ତ ହେଲା। ଅଜ୍ଞାନର ଆବରଣ ଅପସାରିତ ତଥା ବିନଷ୍ଟ ହେଲା। ଅଖିଳ ବସ୍ତୁ ଉପରେ ଥିବା ବିଭ୍ରାନ୍ତ ମନ ବିଦୂରିତ ହେଲା ଏବଂ ତାର ବିକୃତ ସଂକଳ୍ପର ସକଳ ତମୋଗ୍ରସ୍ତ ମନୋଭାବ ଅନ୍ତ ହୋଇଗଲା। ଜ୍ଞାନ ଓ ଅଜ୍ଞାନ ତାଙ୍କ ସର୍ବଦ୍ରଷ୍ଟା ହୋଇ ଏକାତ୍ମତା ଦ୍ୱାରା ଜ୍ୟୋତିର୍ମୟ ହୋଇ ଆଉ ସଂଘର୍ଷରତ ହେଲା ନାହିଁ। ସେହି ବିରୋଧୀ ଆସୁରୀ ଶକ୍ତିଗଣ, ଜଗତ ଗତିପଥର ବିପରୀତ ମେରୁଦ୍ୱୟ, ଦିବ୍ୟ ଜନନୀ ଓ ଆମ ମଧ୍ୟରେ ସେସବୁର ଦ୍ୱିଧାମୟ ମାୟାର ଯବନିକା ଆଉ ଅଧିକ କାଳ ଆରୋପ କରିପାରିଲେ ନାହିଁ। ଅଜ୍ଞାନାନ୍ଧ ବିଶ୍ୱକୁ ପରିଧାନ ସ୍ୱରୂପ ଧାରଣ କରିଥିବା ପରମ ପ୍ରଜ୍ଞା ଆପଣା କର୍ମାବଳୀର ଛଦ୍ମାବରଣର ଅନ୍ତରାଳରେ ଅଶ୍ୱପତିଙ୍କ ନିକଟତର ହୋଇ ରହିଲେ। ତାଙ୍କରି ସାନ୍ନିଧ୍ୟରେ ସୃଷ୍ଟି ଆଉ ଅଧିକ କାଳ ଏକ ଉଦ୍ଦେଶ୍ୟହୀନ ଅଧପତନ ପରି ମନେ ହେଲା ନାହିଁ। ନିର୍ବାଣ ଏକମାତ୍ର ମୁକ୍ତି ବା ମୋକ୍ଷର ବିଷୟ ହୋଇ ଆଉ ରହିଲା ନାହିଁ। ସେହି ଦୀର୍ଘ ସାଧନାର ଚାବି ତଥା ସେହି ନିଗୂଢ଼ ଶବ୍ଦ ବ୍ରହ୍ମ ତାଙ୍କର ପ୍ରାପ୍ତ ହେଲା। ଜୀବାତ୍ମାଙ୍କ ଜନ୍ମର ଅର୍ଥ ସ୍ପଷ୍ଟ ହୋଇ ଉଠିଲା। ସେ ଯେ ଏକ ଅପୂର୍ଣ୍ଣ ମନ ଓ ଶରୀର ମଧ୍ୟରେ, ଜଡ଼ ବସ୍ତୁରାଜିର ଅଚେତନତା ମଧ୍ୟରେ ତଥା ନଶ୍ୱର ଜୀବନର ଅମର୍ଯ୍ୟାଦା ମଧ୍ୟରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡଭୋଗ କରୁଥିଲେ, ତାର ସକଳ ରହସ୍ୟ ଖୋଲିଗଲା। ବିସ୍ତୃତ ବିଶାଳ ନିରାବରଣ ବ୍ୟୋମରେ ଏକ ମହାନ ହୃଦୟର ଅନୁଭୂତି ଲାଭ ହେଲା। ଶୁଭ୍ର ସ୍ୱଚ୍ଛ ଆଧ୍ୟାତ୍ମିକ ଉତ୍ସ ସବୁରୁ ଏକ ପରମ ପ୍ରେମ ପ୍ରଜ୍ୱଳିତ ହୋଇ ସକଳ ଅଜ୍ଞାନ ଗହ୍ୱରର ଦୁଃଖ କଷ୍ଟକୁ ବିନଷ୍ଟ କଲା। ସେହି ଦେବୀଙ୍କ ଅମୃତ ସ୍ମିତହାସ୍ୟରେ ଦୁଃଖ ଯନ୍ତ୍ରଣାର ଅବସାନ ଘଟିଲା। ଊର୍ଦ୍ଧ୍ୱଲୋକରୁ ଏକ ମହାପ୍ରାଣ ଆସି ଏଠାରେ ମୃତ୍ୟୁ ଉପରେ ବିଜୟ ଲାଭ କଲା। ଭ୍ରାନ୍ତି ମନର ଆଉ ସ୍ୱଭାବଜ ହୋଇ ରହିଲା ନାହିଁ। ଯେଉଁଠାରେ ସବୁ ହିଁ ଆଲୋକ ଏବଂ ପ୍ରେମରେ ଭରପୁର, ସେଠାରେ ଅମଙ୍ଗଳ ପ୍ରବେଶ କରିପାରିଲା ନାହିଁ। ମାତା ଭଗବତୀଙ୍କ ଅନ୍ତରରେ ନିରାକାର ଓ ସାକାର ବ୍ରହ୍ମ ଯୁକ୍ତ ହେଲେ। ସେହି ଭଗବତୀ ମାଙ୍କର ଏକମାତ୍ର ଦୃଷ୍ଟି ସକଳ ବିଶାଳତାକୁ ଅତିକ୍ରମ କରିଗଲା। ଏକ ଦିବ୍ୟାନନ୍ଦ ସକଳ ଆନନ୍ତ୍ୟକୁ ପରିପ୍ରକାଶ କଲା। ଅନ୍ଧ ବିଶ୍ୱଶକ୍ତିଗଣଙ୍କର ସନ୍ଧାନର ସେହି ଅସୀମ ଆନନ୍ଦ ମହାଦେବୀଙ୍କର ଅଙ୍ଗାବଳୀରେ ଅବର୍ଣ୍ଣନୀୟ ଭାବେ ମୂର୍ତ୍ତ ହୋଇ ଚନ୍ଦ୍ରଙ୍କ ପ୍ରତି ସାଗର ଉଛୁଳି ଉଠି ହିଲ୍ଲୋଳିତ ହେବା ସଦୃଶ୍ୟ ତାଙ୍କର ଶ୍ରୀମୟୀ ତନୁରେ ଦିବ୍ୟାନନ୍ଦର ସାଗରରାଜି ହିଲ୍ଲୋଳିତ ହେଉଥିଲା। ସେ ଜନ୍ମ, ଶ୍ରମ ତଥା ବିଧିର ଊର୍ଦ୍ଧ୍ୱରେ ବିରାଜମାନା ହୋଇଥାନ୍ତି। ମନ୍ଥର ଗତିରେ ଘୂରି ଚାଲୁଥିବା କାଳଚକ୍ର ସବୁ କେବଳ ତାଙ୍କରି ଇଙ୍ଗିତରେ ଚାଳିତ ହୁଅନ୍ତି। ଏକମାତ୍ର ତାଙ୍କ ହସ୍ତର ସ୍ପର୍ଶ ହିଁ କାଳର କୁଣ୍ଡଳିନୀ ଶକ୍ତିକୁ ରୂପାନ୍ତରିତ କରିପାରେ। ନମସ୍ତେ।